କ'ଣ ଥିଲା ଆଜିର ମୁଖ୍ୟ ମିଶିବା ପଛରେ ସେମାନଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ପାଇଁ ସେମାନେ?
ସେମାନେ କଂଗ୍ରେସ ଆଉ ଆମ ନେତୃତ୍ୱ ପ୍ରତି, କଂଗ୍ରେସ ନେତୃତ୍ୱ ପ୍ରତି ଆକୃଷ୍ଟ ହେଇକି ସେମାନଙ୍କ ତରଫରୁ ସ୍ୱତଃପ୍ରତ ଭାବେ ସେମାନେ ଆସିଛନ୍ତି। ଆସିକି ସେମାନଙ୍କ ଇଚ୍ଛା ଅନୁସାରେ ସେ ଆମ ସହିତ ଯୋଗ ଦେଇଛନ୍ତି ଏବଂ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟପନ୍ଥା, ସାଙ୍ଗଠନିକ କାର୍ଯ୍ୟପନ୍ଥା ରହିବ ଯେ କି ଜୋନ୍ ଦାୟିତ୍ୱ ଜଣେ ବୁଝିବ, ବ୍ଲକ ଦାୟିତ୍ୱ ବୁଝିବେ, ଆଉ ଯେଉଁମାନେ ଅନ୍ୟାନ୍ୟ କର୍ମୀ ରହିଲେ ବୁଥ ଦାୟିତ୍ୱ ରହିବେ, ୱାର୍ଡ଼ ଦାୟିତ୍ୱ ନେବେ। ଦାୟିତ୍ୱ ତ ଗୁଡ଼ାଏ ଜିନିଷ ଅଛି, ସମସ୍ତେ ଦାୟିତ୍ୱ ନେବା ପାଇଁ ରେଡ଼ି ଅଛନ୍ତି।
ଦଳକୁ ଆଗେଇ ନେବା ସହାୟକ ହେବେ?
ନିଶ୍ଚୟ ଭାବରେ ସହାୟକ ହେବେ। ଏଇଟା ତ ନିହାତି ଗୋଟେ ବୁଷ୍ଟ କରିବ କଂଗ୍ରେସ ଦଳ ପାଇଁ ଏବଂ ସିମୁଳିଆ ଖଇରା ପାଇଁ ସ୍ପେଶାଲ।
ପୂର୍ବରୁ ସେମାନେ କେଉଁ ଦଳରେ ଥିଲେ ସବୁ?
ସେମାନେ ଅନ୍ୟ ବିଜେପି ଆଉ କିଛି ବିଜେଡ଼ିରେ ବି ଥିଲେ।
ଆପଣଙ୍କ ତରଫରୁ ଯେହେତୁ ଲିଡର ଆପଣ, କ'ଣ ପ୍ରତିଶ୍ରୁତି ରହିବ ସେମାନେ ଯେଉଁ ଆଶାରେ ସେମାନେ ମିଶିଛନ୍ତି ତାଙ୍କ?
ମୁଁ ତ କହି ଆସିଛି, ଆପଣମାନେ ତ ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ମାନେ ଜର୍ଣ୍ଣାଲିଷ୍ଟ ସମସ୍ତେ, ମୁଁ କହି ଆସିଛି ମୋର ଲାଇଫ୍ 50 ବର୍ଷ ପଳେଇଛି, ଆଉ ଯେତେ ଦିନ ରହିବି ରାଜନୀତି ସହିତ ରହିବି ଏବଂ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲୋକଙ୍କ ସହିତ ରହିବି।
ଧନ୍ୟବାଦ।